ସୁସ୍ୱାଗତ ପିଲାମାନେ। ଆଜିର ଏଇ ଭର୍ଚୁଆଲ କ୍ଲାସରେ ମୁଁ ଷଷ୍ଠ ଶ୍ରେଣୀର ମୋର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି। ପିଲାମାନେ, ମୁଁ ହେଉଛି ସଦର ବ୍ଲକର ସରକାରୀ ପ୍ରାଥମିକ ବିଦ୍ୟାଳୟ ମେଦିନୀପୁର ସ୍କୁଲର ଶିକ୍ଷୟିତ୍ରୀ ଅଟେ। ପ୍ରାୟ ସମସ୍ତେ ମୋତେ ଚିହ୍ନିଛ, ଜାଣିଛ, ଆଗରୁ ବି ମୁଁ କ୍ଲାସ୍ କରିଛି। ଦେଖ, ଆମର ଆଜି ବୃକ୍ଷଲତା ଓ ଆମର ବନ୍ଧୁ ଏଇ ପାଠଟିକୁ ଗତ ଜାନୁଆରୀ ଗତ ମାସରେ ଆମର ଜେନା ଆଜ୍ଞା ପଢ଼େଇ ସାରିଛନ୍ତି। ତାପରେ ପୁଣି ଏଇ ଗତ 15 ତାରିଖ ଦିନ ଆଶାବତୀ ଦିଦି ବି ତମକୁ ବୁଝାଇ ସାରିଛନ୍ତି ନା ପିଲାମାନେ? ତାହେଲେ ଆଜି ଆମେ ବୃକ୍ଷଲତା ଆମର ବନ୍ଧୁ ଆମେ ସମସ୍ତେ ଜାଣିସାରିଛେ। 72 ପୃଷ୍ଠାର ବନ୍ଧୁ କ'ଣ ଜାଣିସାରିଛ, ବୃକ୍ଷଲତା କ'ଣ ଜାଣିସାରିଛ। ଗଛ ନହେଲେ ଆମେ ତ ଚଳିପାରିବାନି। ବୃକ୍ଷଲତା ପାଖରୁ, ଗଛ ପାଖରୁ ଆମେ ସବୁ କିଛି ପାଉଛେ ନା ପିଲାମାନେ? ତାହେଲେ ଚାଲ ଆମେ ଏବେ ଟିକେ ସକ୍ରିୟାତ୍ମକ କାର୍ଯ୍ୟ ଟିକେ ନେବା। ଷଷ୍ଠ ଶ୍ରେଣୀର ସାହିତ୍ୟ ବହିର ବୃକ୍ଷଲତା ଆମର ବନ୍ଧୁ ବିଷୟକୁ ପୁଣି ଥରେ ଆମେ ମନେ ପକାଇବା। ଯେହେତୁ ଆମେ ଦୁଇଥର ପଢି ସାରିଛେ, ଏବେ ଖାଲି ମନେ ପକାଇବା ନା ପିଲାମାନେ? ଦେଖ, ସକ୍ରିୟାତ୍ମକ କାର୍ଯ୍ୟ ଟିକେ ଆମେ ଯୋଉ ପାଠ ପଢିଲା ବେଳେ ତମେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାକେ ଜାଣିଛ, ଆମେ ସକ୍ରିୟ ହେବା ପାଇଁ ଆମେ ଗୋଟିଏ ସକ୍ରିୟାତ୍ମକ କାର୍ଯ୍ୟ ନେଉ ନା। ସେଥିରେ ଆମେ ଗପ ହଉ, ଗୀତ ହଉ, ନାଚ ହଉ, ଡ୍ରଇଂ ହଉ କିମ୍ବା ଆମେ ଗୋଟେ ପାରା ବି ନେବା। ଯେହେତୁ ତମେମାନେ ସବୁ ଏ ବିଷୟରେ ଜାଣିସାରିଛ, ତେଣୁ ମୁଁ ଗୋଟିଏ ଆଜି ପାରା ନେଇଛି। ଦେଖ, ଉଦୁ ଉଦିଆ ଖରାବେଳ ବାଟୋଇଟିଏ ଗଛ ଛାଇରେ ଶୋଇଥିଲା। ଦେଖ, ଖରାରେ ଆମେ ଆସିଲେ କଣ କରୁ? ଆମେ ଖରାରେ ଆସିଲେ ଆମେମାନେ କଣ କରୁ ଯେ ଯେତେବେଳେ ଖରା ଜୋରରେ ହୁଏ ଆମେ କଣ କରୁ? ଟିକେ ହାଲିଆ ହେଇଯାଇ ଗଛ ଛାଇରେ ବସିବାକୁ ଚାହୁଁ। ତେଣୁ ବାଟୋଇଟିଏ କଣ କଲା? ଗଛ ଛାଇରେ ଶୋଇଥିଲା। ସେ ସ୍ୱପ୍ନରେ ଦେଖିଲା ଯେ ଗଛ ତା ପାଖରେ ଠିଆ ହୋଇଛି। ସେ ସ୍ୱପ୍ନରେ ଦେଖିଲା ଗଛ ତା ପାଖରେ ଠିଆ ହୋଇଛି। କାନ୍ଦି କାନ୍ଦି ବାଟୋଇକୁ ଗଛ କହୁଛି ଯେ ସେ ନିଜେ ଗଛ ଦୁଃଖ ସହି ଆମମାନଙ୍କୁ ଫୁଲ, ଫଳ, ଛାଇ ସବୁ କିଛି ଦେଉଛି। ତା ଡାଳରେ ପକ୍ଷୀ ବସା ବାନ୍ଧି, ପକ୍ଷୀଗଣ ବସା ବାନ୍ଧି ରହୁଛନ୍ତି। ହେଲେ ଆମେ ଅବିବେକୀ ମଣିଷମାନେ କଣ କରୁଛେ? ତାର ଯତ୍ନ ନ ନେଇ ମନ ଇଚ୍ଛା ତାକୁ ଆମେ କାଟି ଦେଉଛେ। ବାଟୋଇର ନିଦ ଭାଙ୍ଗିଗଲା। ସେ ଉଠି ବସିଲା ଓ କହିଲା, ଜୀବନ ଥିବା ଯାଏ ସେ ପୁରା ଶପଥ ନେଲା ଯେ ଗଛ ଲଗାଇ ଯତ୍ନ ନେବ ଏବଂ ତାର ଅନ୍ୟମାନଙ୍କୁ ମଧ୍ୟ ସେ ସେଥିପାଇଁ ପ୍ରବର୍ତ୍ତାଇବ। ଠିକ ଅଛି ପିଲାମାନେ, ତାହେଲେ ଆମେ ଜାଣିଲେ ଯେ ଏଇଠି କଣ ଗଛ ଆମେ ଆଗରୁ ଜାଣିଛେ, ଗଛ ଦ୍ୱାରା ଆମେ କଣ କଣ ଉପକାର ପାଉଛେ ଆଉ କଣ କଣ ଜାଣୁଛେ। ଦେଖ, ଆଗରୁ ତମେ ମାନେ ଜାଣିଛ କି ନାଇଁ? ହେଲେ ସେଗୁଡ଼ିକ ଆମେ ଖାଲି ଟିକେ ମନେ ପକେଇବା, ବୁଝିପାରିଲ? ଗଛ ଗୁଡ଼ିକ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଗଛ ଗୁଡ଼ିକ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଗଛ ଆମ ପାଇଁ ବହୁତ ଉପଯୋଗୀ। ଗଛରୁ ଆମେ ଫୁଲ, ଫଳ, ଔଷଧ, ରବର, କାଠ, କାଗଜ ଇତ୍ୟାଦି ପାଇଥାଉ। ଗଛ ଆମ ପରିବେଶକୁ ଶୁଦ୍ଧ କରିଥାଏ। ତମେମାନେ ଜାଣିଛ। ହାତରେ ପିଲାମାନେ ଟିପି ରଖ ଯେ ଗଛ ଗୁଡ଼ିକ ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଗଛ ଆମ ପାଇଁ ବହୁତ ଉପଯୋଗୀ। ଗଛରୁ ଆମେ ଫୁଲ, ଫଳ, ଔଷଧ, ରବର, କାଠ, କାଗଜ ଇତ୍ୟାଦି ପାଇଥାଉ। ଆଉ ଗଛ କଣ କରେ? ଆମ ପରିବେଶକୁ ଶୁଦ୍ଧ କରିଥାଏ। ଆଉ ଆମ ପରିବେଶରେ ଉପସ୍ଥିତ ଯୋଉ କ୍ଷତିକାରକ କାର୍ବନ ଅକ୍ସାଇଡକୁ ଗଛ କଣ କରେ? ଅବଶୋଷଣ କରେ। ତାପରେ ଦେଖ ପିଲାମାନେ, ଯାହା ଫଳରେ ଆମ ବାୟୁମଣ୍ଡଳ ସ୍ୱଚ୍ଛ ଓ ସନ୍ତୁଳିତ ହୋଇ ରହେ ଏବଂ ଏହାର ପ୍ରତିବଦଳରେ ଅମ୍ଳଜାନ କଣ କରେ? ପରିବେଶକୁ ଛାଡ଼ି ଦେଇଥାଏ ନାଇଁ।
ତାପରେ ଦେଖ, ଅନେକ ପ୍ରାଣୀ କ'ଣ କରନ୍ତି? ନିଜ ଘର ଗଛରେ ତିଆରି କରନ୍ତି। ଆଉ ଗଛ କ'ଣ କରେ ଆମକୁ ଛାଇ, ଗଛ ଗୁଡ଼ିକ ସବୁବେଳେ ଆମକୁ ଛାଇ ଏବଂ ସୁରକ୍ଷା ଯୋଗାଇଥାଏ। ତାମାନେ ଏଗୁଡ଼ିକ ସମସ୍ତେ ଜାଣିଛ, ଆଗରୁ ପଢା ହେଇଛି। ଆମେ ପ୍ରଥମରୁ ପଢିଲା ବେଳୁ ପଞ୍ଚମ ଶ୍ରେଣୀରେ ବି ଏ ପାଠରେ ପଢିଛ। ଗଛ ବୃକ୍ଷଲତା ଉପରେ, ପରିବେଶ ଉପରେ ଆମେ ସମସ୍ତେ ସବୁ କଥା ଜାଣିଛେ। ଆଜି ଖାଲି ତାକୁ ଟିକେ ମନେ ପକେଇବା। ଗତ 15 ତାରିଖ ଦିନ ଆମର ଆଶାବତୀ ଦିଦି ଯେତିକି ପଢେଇଥିଲେ, ତା ପର ପର୍ଯ୍ୟାୟଟିକୁ ମୁଁ ଆଜି ତମମାନଙ୍କୁ ପଢେଇବି। ସମସ୍ତେ ଲେଖି ସାରିଲ ପିଲାମାନେ? ବହି ଖୋଲ, 72 ପୃଷ୍ଠାର ଡକ୍ଟର, ଲେଖକ ଡକ୍ଟର, ଆମର ଡକ୍ଟର ଯୋଉ ଲେଖିଛନ୍ତି କିଏ? ଜଗନ୍ନାଥ ମହାନ୍ତି। ବାହାର କର, ବହି ବାହାର କର ସମସ୍ତେ। ଦେଖ, ଲେଖକ ଆମର ଡକ୍ଟର ଜଗନ୍ନାଥ ମହାନ୍ତି। ଡକ୍ଟର ଜଗନ୍ନାଥ ମହାନ୍ତି 1937 ମସିହା ଜାନୁଆରୀ ମାସ 7 ତାରିଖରେ ପୁରୀ ଜିଲ୍ଲାର ଗୋପ ଥାନା ଅନ୍ତର୍ଗତ ଜଙ୍ଗଲପୁରୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ହଁ, ସେ କ'ଣ ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ ଭାବରେ ସୁପରିଚିତ ଥିଲେ। ଆଉ ତାଙ୍କର ଶିଶୁ ସାହିତ୍ୟିକ ଉପରେ କ'ଣ ଦରିଆ ଅଜାର ମଜା ଏବଂ ଆଉ କ'ଣ କୁହୁକ ଦୁନିଆ, ଦରିଆ ଅଜାର ମଜା ଦୁନିଆ ପୁସ୍ତକ ପାଇଁ ସେ କ'ଣ କରିଥିଲେ? ଜାତୀୟ ପୁରସ୍କାର ପାଇଥିଲେ। ଏବଂ ଶବ୍ଦର କୁହୁକ ଆଲୁଅର ଲୁଚକାଳି ଏଇ ପୁସ୍ତକ ପାଇଁ କ'ଣ କରିଥିଲେ ପିଲାମାନେ? ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ଦେଖ, ଲେଖକଙ୍କ ବିଷୟରେ ସବୁବେଳେ ତମେମାନେ ଜାଣିବା କଥା, ମନେ ରଖିବା ଉଚିତ ହେଲା ଯେ ଆମର ସେ କ'ଣ ଶିଶୁ ସାହିତ୍ୟିକ ଭାବରେ କ'ଣ କରିଥିଲେ? ଦରିଆ ଅଜାର ମଜା ଦୁନିଆ ପୁସ୍ତକ ପାଇଁ ସେ ଜାତୀୟ ପୁରସ୍କାର ପାଇଥିଲେ। ଆଉ ଆମର ଶବ୍ଦର କୁହୁକ ଆଲୁଅର ଲୁଚକାଳି ପୁସ୍ତକ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ପୁଣି କ'ଣ ସେ ତାହେଲେ ଦେଖ, ସେ ଉଚ୍ଚ ଶିକ୍ଷା, ସେ ଜଣେ ଥିଲେ ଉଚ୍ଚ ଶିକ୍ଷା ବିଭାଗର ପ୍ରଫେସର ଭାବରେ କାର୍ଯ୍ୟ କରି ଅବସର ନେଇଛନ୍ତି। ଠିକ ଅଛି, ତାହେଲେ ଆମେ ଚାଲ ଏବେ କ'ଣ ବିଷୟ ଉପରେ କିଛି ଜାଣିବା। ଜାଣିଛ, ଆମ ଚାରିପାଖରେ କ'ଣ ଥିବା ଯୋଉ ବୃକ୍ଷଲତା ଠାରୁ ଆମେ ଅନେକ ଉପକାର ପାଉ। ପରିବେଶ ସୁରକ୍ଷା ଦିଗରେ ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଦେଖ ପିଲାମାନେ, ବୃକ୍ଷଲତା ଆମର ବନ୍ଧୁ ପ୍ରବନ୍ଧରେ ଲେଖକ ଡକ୍ଟର ଜଗନ୍ନାଥ ମହାନ୍ତି ବୃକ୍ଷଲତାର ମହତ୍ଵ ଏବଂ ଉପଦେୟତା ବିଷୟରେ ଆଲୋକପାତ କରିଛନ୍ତି। ପିଲାମାନେ, ତାହେଲେ ଆମେ 72 ପୃଷ୍ଠାର ବହି ଖୋଲ, ସମସ୍ତେ ବହି ଖୋଲିଛ, ସେଇଟାକୁ ଆଜି ଆମେ ଆଲୋଚନା କରିବା। ଗତ 15 ତାରିଖରେ ଯେତିକି ଯୋଉ ପାଠଟିକୁ ଆମର ଆଶାବତୀ ଦିଦି ପଢେଇଥିଲେ, ତା ପର ପର୍ଯ୍ୟାୟଟିକୁ ଆଜି ଆମେ ଚାଲ ପଢିବା। ଦେଖ ପିଲାମାନେ, ବୃକ୍ଷଲତା ଆମର ବନ୍ଧୁ, ଡକ୍ଟର ଜଗନ୍ନାଥ, ଲେଖକ ଡକ୍ଟର ଜଗନ୍ନାଥ ମହାନ୍ତି ଲେଖିଛନ୍ତି, ବୃକ୍ଷଲତା ମୃତ୍ତିକା ସଂରକ୍ଷଣରେ ମଧ୍ୟ ସାହାଯ୍ୟ କରିଥାନ୍ତି। ସେମାନେ ଭୂମି ଭିତରେ ଚେର ବିସ୍ତାର କରି ଏବଂ ଉପରେ ଡାଳପତ୍ର ଢାଙ୍କି ବର୍ଷା ଓ ଜଳ ସ୍ରୋତରୁ ମୃତ୍ତିକାକୁ ରକ୍ଷା କରନ୍ତି। ମାତ୍ର ଯେଉଁ ଅଞ୍ଚଳରେ ଜଙ୍ଗଲ ନଷ୍ଟ ହୋଇଥାଏ, ସେଠାରୁ ସହଜରେ ମାଟି ଧୋଇ ହୋଇଯାଏ। ସେହି ଭୂମି ଶୁଷ୍କ, ଟାଙ୍ଗର ଓ ଅନୁର୍ବର ହୋଇ ପଡ଼ି ରହେ। ଦେଖ ପିଲାମାନେ, ଆମେ ଗତ ଅଧ୍ୟାୟ ପର ପର୍ଯ୍ୟାୟଟାକୁ ଆମେ ପଢୁଛେ। ଦେଖ, ମୁଁ ଏବେ ବୁଝେଇ ଦଉଛି, ପରେ ଆମେ କଠିନ ଶବ୍ଦର ଅର୍ଥ ଲେଖିବା। ବୃକ୍ଷଲତା ମୃତ୍ତିକା ସଂରକ୍ଷଣର ମଧ୍ୟ ସାହାଯ୍ୟ କରିଥାନ୍ତି। ଦେଖ, ଆମର ଏଇ ଗଛଲତା ଗୁଡ଼ିକ ମାଟିକୁ ସଂରକ୍ଷଣ କରିବାରେ ବହୁତ ସାହାଯ୍ୟ କରିଥାନ୍ତି। ଆଉ ସେମାନେ କଣ, ଦେଖ, ଚେର ଗୁଡ଼ିକ ଦେଖୁଛ, ଭୂମି ଭିତରେ ଚେର ଗୁଡ଼ିକ ବିସ୍ତାର କରି ଏବଂ ତା ଉପରେ କଣ ହୁଏ, ଯୋଉ ଡାଳ ପତ୍ର ଘୋଡେଇ ହେଇ, ଢାଙ୍କି ମାନେ ଘୋଡେଇ ହେବା, ଘୋଡେଇ ହେଇ ବର୍ଷା ଓ ଜଳ ସ୍ରୋତରୁ ମୃତ୍ତିକାକୁ ରକ୍ଷା କରନ୍ତି। ଜଳସ୍ରୋତ ହେଲେ ଜଳ ବର୍ଷା ଦିନେ ବହିଯାଏ କି ନାହିଁ? ହେଲେ ଏଇ ଚେର ଏବଂ କଣ ଡାଳପତ୍ର ଘୋଡେଇ ହେଇ ବର୍ଷା ଏବଂ ଜଳସ୍ରୋତରୁ ମୃତ୍ତିକାକୁ ରକ୍ଷା କରନ୍ତି। ମାତ୍ର ଯେଉଁ ଅଞ୍ଚଳରେ ଜଙ୍ଗଲ ନଷ୍ଟ ହୋଇଥାଏ, ଯେଉଁ ଅଞ୍ଚଳରେ ଜଙ୍ଗଲ ନଥାଏ, ଜଙ୍ଗଲ ଯଦି ଆମେ କାଟିକି ସଫା କରିଦଉଛୁ, ତାହେଲେ ସେଠରୁ କଣ ହବ? ସହଜରେ ମାଟି ଧୋଇ ହୋଇଯାଏ। ତାକୁ ତାମାନେ ସଂରକ୍ଷଣ କରିବା ପାଇଁ ବା ବାନ୍ଧି ରଖିବା ପାଇଁ କିଛି ବି ନଥାଏ। ଠିକ ଅଛି? ଆଉ ସେଇ ଭୂମି କଣ ହବ? ଶୁଷ୍କ, ଟାଙ୍ଗର, ଅନୁର୍ବର ହୋଇ ରହେ। ଅନୁର୍ବର ବୋଲି ଜାଣିଛ? ଯୋଉ ମାଟି ଉର୍ବର ନଥାଏ ସେଟା ଅନୁର୍ବର କହନ୍ତି। ଟାଙ୍ଗର ମାନେ ମରୁଭୂମି ଜାଣିଛ? ଭୂଇଁ ଟାଙ୍ଗର ଏଇନା ଫାଟିକିନା ଖରା ଦିନ ଫାଟି ଫାଟି ଥାଏ କି ନାହିଁ, ବର୍ଷା ଜଳ ନ ପାଇକି? ପୂର୍ବେ ଯେଉଁ ଅଞ୍ଚଳ ସୁନ୍ଦର ଓ ଶ୍ୟାମଳ ଶୋଭା ସମ୍ପଦରେ ପରିପୂର୍ଣ୍ଣ ଥିଲା, ଅରଣ୍ୟ ନଷ୍ଟ ହେବା ଫଳରେ ଆଜି ତାହା ନୀରସ, କଙ୍କରିତ, ଉଷର ଭୂମିରେ ପରିଣତ ହୋଇଛି। ସେଥିପାଇଁ ବ୍ୟାପକ ବନୀକରଣ ଦ୍ୱାରା ମରୁଭୂମିର ସମ୍ପ୍ରସାରଣରୁ ପୃଥିବୀକୁ ରକ୍ଷା କରିବାକୁ ଉଦ୍ୟମ ହେଉଛି। ଦେଖ ପିଲାମାନେ, ଆମର ଆଗେ କଣ, ଆଗ କାଳରେ ପୁରା ଶାଗୁଆ, ଦେଖ ଦେଖାଯାଉଛି ଚିତ୍ରରେ, ପୁରା ସବୁଜ ଶାଗୁଆ ସୁନ୍ଦର ଭାବରେ, ମାନେ ସୁନ୍ଦର ଶ୍ୟାମଳ ଶୋଭା ସମ୍ପଦରେ ପରିପୂର୍ଣ୍ଣ ଥିଲା। ସବୁଆଡେ ଆମର ପ୍ରକୃତିରେ ଯୋଉ ସମ୍ପଦ ଗୁଡ଼ିକ ମିଳୁଥିଲା, ସବୁ ଆମର ଚାରିଆଡେ ସୁନ୍ଦର ଭାବରେ ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ଆମର ଅରଣ୍ୟ ନଷ୍ଟ ହେବା ଫଳରେ ତାହା କଣ ହଉଛି? ନୀରସ, କଙ୍କରିତ, ମାନେ କଣ ପଥୁରିଆ, ତାର ରସ ନାହିଁ, ନୀରସ ହେଇଯାଉଛି ଏବଂ ଉଷର ଭୂମି ମାନେ ଭୂମି ଆମର ମରୁଭୂମି ହେଇଯାଉଛି। ବୁଝିପାରିଲ? ମରୁଭୂମିରେ ପରିଣତ ହୋଇଛି। ସେଥିପାଇଁ ବ୍ୟାପକ ବିସ୍ତୃତ ମାନେ ସେଥିପାଇଁ ଆମର ବିସ୍ତୃତ ବନୀକରଣ ଦ୍ୱାରା ଆମର ମରୁଭୂମିର ସମ୍ପ୍ରସାରଣରୁ ପୃଥିବୀକୁ ରକ୍ଷା କରିବାକୁ ଉଦ୍ୟମ ହେଉଛି। ଆମର ଜୁଲାଇ ମାସରେ ମନେ ଅଛି ପିଲାମାନେ, ବନ ମହୋତ୍ସବ ଆମେ ପାଳନ କରିଥିଲେ ନା, କରିଥିଲେ କି ନାହିଁ? ସେଇଥିପାଇଁ ଆମର ସରକାରଙ୍କର ମାନେ ବହୁତ ପ୍ରଚେଷ୍ଟା କରୁଛନ୍ତି କିପରି ଜଙ୍ଗଲ ଗୁଡ଼ିକୁ ସୁରକ୍ଷା ରଖିବା। ତାପର ପାରାଗ୍ରାଫ ଦେଖ, ବଣ ଜଙ୍ଗଲ ନଷ୍ଟ ହେବା ଫଳରେ ମୃତ୍ତିକା କ୍ଷୟ କ୍ଷତି ଘଟି ଜଳଭଣ୍ଡାର ଓ ନଦୀ ପୁଷ୍କରଣୀର ଶଯ୍ୟା ପୋତି ହୋଇଯାଏ। ହେଲେ ବହୁ ସମୟରେ ଆମର ଦେଖାଯାଉଛି, ଏଥିପାଇଁ ବହୁ ଅର୍ଥ ବିନିମୟରେ ଆମର ଯୋଉ ନିର୍ମିତ ମାନେ ତିଆରି ହେଇଥିବା ଯୋଉ ହୀରାକୁଦ ଜଳଭଣ୍ଡାର ଅନୁରୂପ ବିପଦର ସମ୍ମୁଖୀନ ହୋଇଛି। ଏହାର ପ୍ରତିକାର ଜଳଭଣ୍ଡାରର ଚତୁଃପାର୍ଶ୍ୱରେ ବିସ୍ତୃତ ଅରଣ୍ୟ ସୃଷ୍ଟି ଦ୍ୱାରା ହିଁ ସମ୍ଭବ। ଦେଖ ପିଲାମାନେ, ଟିକେ ବୁଝିବା ଯେ ବଣ ଜଙ୍ଗଲ ନଷ୍ଟ ହେବା ବେଳେ, ନଷ୍ଟ ହେବା ଫଳରେ କଣ ହଉଛି? ମାଟି ସବୁ ମୁଁ ଆଗରୁ କହିଛି ମୃତ୍ତିକା କ୍ଷୟ ହେଇଯାଉଛି। ହେଲେ ମୃତ୍ତିକା ଯେତେବେଳେ କ୍ଷୟକ୍ଷତି ଘଟୁଛି, ସେତେବେଳେ ଜଳଭଣ୍ଡାର ଏବଂ ନଦୀ ପୁଷ୍କରିଣୀ ଗୁଡ଼ିକ ଶଯ୍ୟା ଗୁଡ଼ିକ ପୋତି ହେଇଯାଉଛି। ହେଲେ କି ଆମର ବହୁତ ମାନେ ଅସୁବିଧା ହଉଛି। ତେଣୁ ବହୁ ଅର୍ଥ ବ୍ୟୟ କରିକିନା ସରକାର ଆମକୁ ନିର୍ମିତ ଯୋଉ ଆମର କଣ ଅଛି ହୀରାକୁଦ ଜଳଭଣ୍ଡାର, ସମସ୍ତେ ଦେଖିଥିବ ସମ୍ବଲପୁରରେ ଯୋଉ ହୀରାକୁଦ ଜଳଭଣ୍ଡାର ଅଛି, ତାର ଅନୁରୂପ ମାନେ ଦେଖ ହୀରାକୁଦ ଜଳଭଣ୍ଡାର ପାଖରେ ସବୁ ଗଛ କଟା ହେଇଛି। ତେଣୁ ସେଠି ବି ଆମର ଜଙ୍ଗଲ ସୃଷ୍ଟି କରିବା ପାଇଁ ସରକାର ଏବେ ପ୍ରଚେଷ୍ଟା ଚଲେଇଛନ୍ତି। ଆଉ ଏହାର ପ୍ରତିକାର ଆମର ଜଳଭଣ୍ଡାରର ଚାରିପାଖରେ କଣ କରିବା? ବିସ୍ତୃତ ମାନେ ବିରାଟ ବ୍ୟାପକ ଭାବରେ ଆମେ ଅରଣ୍ୟ ସୃଷ୍ଟି କରିବା ଦ୍ୱାରା ହିଁ ସମ୍ଭବ। ତାପରେ ଦେଖ, ନିର୍ବିଚାରରେ, ନିର୍ବିଚାର ମାନେ ଆମର ଯୋଉମାନେ ବିଚାର କରୁନାହାନ୍ତି, ବିଚାର କରୁନଥିବା ଲୋକମାନେ ଜଙ୍ଗଲମାନ ଧ୍ୱଂସ କରାଯାଇଥିବାରୁ ସେମାନେ ମାନେ କାହାରି ବିଚାର ବି କେହି କରୁନାହାନ୍ତି, ମାନେ କିଛି ଦରକାର ନାହିଁ ଭାବିକି କଣ କରୁଛନ୍ତି? ଜଙ୍ଗଲ ଗୁଡ଼ିକ ଧ୍ୱଂସ କରିଦଉଛନ୍ତି। ଜଙ୍ଗଲମାନ ଧ୍ୱଂସ କରାଯାଉଥିବାରୁ କାଠ, ଲାଖ, ମହୁ, ଝୁଣା ଆଦି ଜଙ୍ଗଲଜାତ ପଦାର୍ଥ କ୍ରମେ ଦୁର୍ମୂଲ୍ୟ ହୋଇପଡୁଛି। ଘନ ଜଙ୍ଗଲ ଅଭାବରୁ ଅନେକ ପଶୁପକ୍ଷୀ ମଧ୍ୟ ଲୋପ ପାଇଲେଣି। ଏବେ ବଞ୍ଚି ରହିଥିବା ଦୁର୍ଲଭ ଜୀବଜନ୍ତୁମାନଙ୍କର ସ୍ୱର ହୁଏତ ଆଉ କେତେ ଦିନ ପରେ ଶୁଣାଯିବ ନାହିଁ। ଅରଣ୍ୟଲବ୍ଧ ବହୁ ଔଷଧ, ଖାଦ୍ୟ ପଦାର୍ଥ ଓ ଅନ୍ୟାନ୍ୟ କଞ୍ଚାମାଲର ଅଭାବ ବଢ଼ିବାରେ ଲାଗିଛି। ମାନବର ପରମ କର୍ତ୍ତବ୍ୟ ହେଉଛି ଅରଣ୍ୟର ଯତ୍ନ ନେଇ ଏହି ପଶୁପକ୍ଷୀ ଓ ଜଙ୍ଗଲଜାତ ପଦାର୍ଥକୁ ଆମେ ପଦାର୍ଥ ଗୁଡ଼ିକର ବିକାଶ ଘଟାଇବା। ଦେଖ ପିଲାମାନେ, ଆମର ଯୋଉମାନେ ଜଙ୍ଗଲ ଗୁଡ଼ିକୁ ଧ୍ୱଂସ କରୁଛନ୍ତି ତାଙ୍କର ବିଚାର କରୁନାହାନ୍ତି, ନିର୍ବିଚାରରେ ସେମାନେ କଣ କରୁଛନ୍ତି? ଜଙ୍ଗଲ ଗୁଡ଼ିକ ଧ୍ୱଂସ କରାଯାଉଥିବାରୁ କଣ ଅସୁବିଧା ହଉଛି? କାଠ, ଲାଖ, ମହୁ, ଝୁଣା, ମାନେ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ଯୋଉଟା ଜଙ୍ଗଲରୁ ଉତ୍ପନ୍ନ ହୁଏ ସେଟା ହଉଛି ଆମର ଜଙ୍ଗଲଜାତ ପଦାର୍ଥ। ହେଲେ ସେଇ ଜଙ୍ଗଲଜାତ ପଦାର୍ଥ କ୍ରମେ କଣ ହଉଛି? ଦୁର୍ମୂଲ୍ୟ ହେଇ ପଡୁଛି। ଦୁର୍ମୂଲ୍ୟ ମାନେ କଣ? ବହୁତ ମାନେ ତାର ଦାମ ପଡୁଛି, ଦୁର୍ମୂଲ୍ୟ ଦାମ ପଡୁଛି, ବହୁତ ଦାମ ପଡୁଛି, ମାନେ ତାର ଆଉ ଶସ୍ତା ହଉନି, ବହୁତ ଦାମରେ ହେଇଯାଉଛି। ତାର ମୂଲ୍ୟ ଆଉ ମାନେ ଆମ ମୂଲ୍ୟ ଆଉ ଆମେ କରିପାରୁନୁ, ବହୁତ ବିରାଟ ରେଟ୍ କରିକି ସେମାନେ ବିକ୍ରି କରୁଛନ୍ତି। ଘନ ଜଙ୍ଗଲ ଅଭାବରୁ ଅନେକ ପଶୁପକ୍ଷୀ ମଧ୍ୟ କଣ କରୁଛନ୍ତି? ଲୋପ ପାଇଗଲେଣି। ଯଦି ଘନ ଜଙ୍ଗଲ ନ ରହିବ ତାହେଲେ ପଶୁପକ୍ଷୀ ରହିବେ କେମିତି? ତାଙ୍କର ବାସସ୍ଥାନ ତ ସେଇ ଘନ ଜଙ୍ଗଲ ନା। ହେଲେ ସେମାନେ ଆଉ ରହିପାରୁନାହାନ୍ତି, ବହୁତ ଲୋପ ପାଇଗଲେଣି। ଆଉ ମାନେ ଏବେ ଯୋଉ ବଞ୍ଚି ରହିଥିବା ଯୋଉ ଯେତିକି ଯୋଉ ମାନେ ଦୁର୍ଲଭ ଯୋଉ ଜୀବଜନ୍ତୁ ମାନଙ୍କର ସ୍ୱର ହୁଏତ ଆଉ କେତେ ଦିନ ପରେ ଶୁଣାଯିବ ନାହିଁ, ଯେହେତୁ ଜଙ୍ଗଲ ଗୁଡ଼ିକ ସବୁ କାଟିକି ସଫା କରିଦଉଛନ୍ତି। ହେଲେ ଆଉ ଯୋଉ ଅରଣ୍ୟ ଲବ୍ଧ, ମାନେ ଅରଣ୍ୟରୁ ମିଳୁଥିବା, ଅରଣ୍ୟ ଲବ୍ଧ ହେଲା ଅରଣ୍ୟରୁ ମିଳୁଥିବା ଯୋଉ ବହୁତ ଔଷଧ, ଖାଦ୍ୟ ପଦାର୍ଥ ଏବଂ ଅନ୍ୟାନ୍ୟ ଯୋଉ କଞ୍ଚାମାଲର ମଧ୍ୟ ଅଭାବ ବଢିବାରେ ଲାଗିଛି। ମାନବର ଆମମାନଙ୍କର ପରମ କର୍ତ୍ତବ୍ୟ କଣ? ଆମମାନଙ୍କର ପରମ କର୍ତ୍ତବ୍ୟ ହେଲା ଯେ ଆମେ ଏଗୁଡ଼ିକର ଯତ୍ନ ନେଇ ଏବଂ ପଶୁପକ୍ଷୀ, ଏଇ ଯୋଉ ପଶୁପକ୍ଷୀ ଓ ଜଙ୍ଗଲଜାତ ପଦାର୍ଥ ଗୁଡ଼ିକର କଣ ବିକାଶ, ଗୁଡ଼ିକର ବିକାଶ ଘଟାଇବା। ହଁ ପିଲାମାନେ, ତାପରେ ଦେଖ, ଆମର ଉଦ୍ଭିଦ ଓ ପ୍ରାଣୀ ପରସ୍ପର ନିର୍ଭରଶୀଳ। ଆଗରୁ ଜାଣିଛ, ପ୍ରାଣୀ ଜଗତର ବିନା ସାହାଯ୍ୟରେ ଉଦ୍ଭିଦ ଜଗତ ବଞ୍ଚିପାରେ, ମାତ୍ର ଉଦ୍ଭିଦ ଜଗତ ବ୍ୟତୀତ ପ୍ରାଣୀ ଜଗତ ବଞ୍ଚିବା ଏକାନ୍ତ ଅସମ୍ଭବ। ବାୟୁମଣ୍ଡଳର ବିଶୁଦ୍ଧତା, ବୃଷ୍ଟିପାତ, ମୃତ୍ତିକା ସଂରକ୍ଷଣ, ବିଭିନ୍ନ ଖାଦ୍ୟ, ପାନୀୟ, ବସ୍ତ୍ର ଓ ବାସଗୃହ ଇତ୍ୟାଦି ପାଇଁ ଆମେ ଉଦ୍ଭିଦ ଜଗତ ନିକଟରେ ଏକାନ୍ତ ଋଣୀ। ଦେଖ ପିଲାମାନେ, ଜାଣିଛ ସମସ୍ତେ ଯେ ଉଦ୍ଭିଦ ଆଉ ପ୍ରାଣୀ ପରସ୍ପର ନିର୍ଭରଶୀଳ। ପରିବେଶରେ ବି ଆମେ ପଢିଛେ, ବିଜ୍ଞାନରେ ବି ପଢିଛେ ଯେ ଉଦ୍ଭିଦ ଓ ପ୍ରାଣୀ ପରସ୍ପର ନିର୍ଭରଶୀଳ। ଦେଖ ପିଲାମାନେ, ଚିତ୍ର ଦେଖୁଛ? ଚିତ୍ରରେ ମୁଁ ଲେଖି କରିଦେଇଛି। ଦେଖ, ଚିତ୍ର ଦେଖ ଯେ ଉଦ୍ଭିଦ ଜଗତ ମାନେ ପ୍ରାଣୀ ଜଗତର ବିନା ସାହାଯ୍ୟରେ ଉଦ୍ଭିଦ ଜଗତ ବଞ୍ଚିଯିବ। ବୁଝିପାରିଲ? ଆମର ଉଦ୍ଭିଦ ଜଗତ ଆମମାନଙ୍କର ବିନା ସାହାଯ୍ୟରେ ସେ ବଞ୍ଚିଯିବ, କିନ୍ତୁ ମାତ୍ର ଆମେ ଉଦ୍ଭିଦ ଜଗତ ବ୍ୟତୀତ ଆମେ ପ୍ରାଣୀ ଜଗତ ବଞ୍ଚିବା ଏକାନ୍ତ ଅସମ୍ଭବ। କାହିଁକି ପିଲାମାନେ? ଆମେ ତ ସେଇଠୁ ହିଁ ଖାଦ୍ୟ ପାଉଛେ ନା। ଆମର ଯୋଉ ଖାଦ୍ୟ, ବସ୍ତ୍ର ଯୋଉଟା ଆମେ ପାଉଛେ, ବ୍ୟବହାର କରୁଛେ, ସେ ସବୁ କଣ ଉଦ୍ଭିଦ ଜଗତରୁ ଆମେ ପାଉଛେ ନା। ତମେ ମାନେ ପଢିଛ, ଜାଣିଛ ସମସ୍ତେ, ଠିକ ଅଛି। ହେଲେ ଯୋଉ ବାୟୁମଣ୍ଡଳର ବିଶୁଦ୍ଧତା ଆଉ ବୃଷ୍ଟିପାତ ଯୋଉ ହଉଛି, ଜଙ୍ଗଲ ନହେଲେ, ଗଛ ନହେଲେ ଆମର ବୃଷ୍ଟିପାତ କୁଆଡୁ ହବ? ମୃତ୍ତିକା ସଂରକ୍ଷଣ, ବିଭିନ୍ନ ଖାଦ୍ୟ, ପାନୀୟ, ବସ୍ତ୍ର ଏବଂ ବାସଗୃହ ଇତ୍ୟାଦି ପାଇଁ ଆମେ ସମସ୍ତେ ଉଦ୍ଭିଦ ଜଗତର ଉପରେ ଏକାନ୍ତ ଋଣୀ। ଦେଖ, ପୃଥିବୀର ଲୋକ ସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ଫଳରେ ଉଦ୍ଭିଦ ଜଗତ ଉପରେ ପ୍ରବଳ ଚାପ ପଡୁଛି। କ୍ରମଶଃ ଜଙ୍ଗଲ ନଷ୍ଟ ହୋଇଯାଉଛି। ସତେ ଯେପରି ଆମେ ଯେଉଁ ଗଛର ଡାଳରେ ବସିଛୁ, ସେହି ଡାଳର ମୂଳକୁ ହାଣୁଛୁ। ଏହି ଦୁଷ୍କର୍ମର ଅବସାନ ନ ଘଟିଲେ ଆମ ଦୁର୍ଦ୍ଦଶାର ଅବସାନ ରହିବ ନାହିଁ। ଦେଖ, ସୀମା ରହିବ ନାହିଁ ପୃଥିବୀର। ଦେଖୁଛ ଆଜି ମାନେ ଏଥର ମାନେ ପୃଥିବୀର ଯୋଉ ଲୋକ ସଂଖ୍ୟା ଦ୍ରୁତ ଗତିରେ ଅଭିବୃଦ୍ଧି ମାନେ ବଢୁଛି, ବଢି ବଢି ଯାଉଛି। ଫଳରେ ଆମର ଉଦ୍ଭିଦ ଜଗତ ଉପରେ ପ୍ରବଳ ଚାପ ପଡୁଛି। ଆମର ଯେତେବେଳେ ଲୋକ ସଂଖ୍ୟା ବଢିବ, ଆମେ ରହିବା କି ନାହିଁ? ଆମେ ରହିବା ପାଇଁ ଲୋକ କଣ କରୁଛନ୍ତି? ଗଛକୁ କାଟି ଦଉଛନ୍ତି, କାଟିକି ଗଛକୁ ଆଣି ପକଉଛନ୍ତି। ଗଛ କାଟିଦେଲେ ଜଙ୍ଗଲ ନଷ୍ଟ ହଉଛି। ଜଙ୍ଗଲ ନଷ୍ଟ ହେଲେ ଆମ ମାନଙ୍କର ସମସ୍ତଙ୍କର ମୃତ୍ୟୁ ମୁଖରେ ଆମେ ପଡିବା ନିଶ୍ଚୟ କି ନାହିଁ? ହେଲେ ସତେ ଯେପରି ମାନେ ଜଙ୍ଗଲ ଯୋଉ ନଷ୍ଟ ହେଇଯାଉଛି, ସତେ ଯେପରି ଆମେ ଆମେମାନେ ନିଜେ ହିଁ ଆମେ ସେଇ ଯୋଉ ଡାଳରେ ବସୁଛୁ, ଆମେ ସେଇ ଡାଳକୁ ହାଣି ଦଉଛୁ। ଅର୍ଥାତ୍ ଆମେ ନିଜେ ହିଁ ଆମେ ସେଥିପାଇଁ ଦାୟୀ। ଆମେ ଗଛକୁ କାଟି ଦଉଛେ ଆଉ ଜଙ୍ଗଲ ସୃଷ୍ଟି ମାନେ କରୁନାହିଁ। ବା ଆମେ ଯଦି ନିଜେ ସମସ୍ତେ ଗଛଟିଏ ଯଦି ଲଗେଇବା, ସମସ୍ତେ ସେଇ ଗଛ ଗୋଟେ ଗୋଟେ ଛୋଟରୁ ବଡ ହବ କି ନାହିଁ? ସେଇ ଗଛ ଘଞ୍ଚ ହେଇ ଆମର ଜଙ୍ଗଲ ସୃଷ୍ଟି ହେବ। ବୁଝିହେଲା? ହେଲେ ତେଣୁ ଏଇ ଯୋଉ ଦୁଷ୍କର୍ମର, ଏଇ ଯୋଉ ଆମର ଯୋଉ ଖରାପ କର୍ମ କରୁଛି ଯୋଉ ଲୋକ, ଆମର ମାନବ ସମାଜ ଯୋଉ ଆମେ ମାନେ କରୁଛେ, ସେଇ ଯଦି ଦୁଷ୍କର୍ମର ଅବସାନ ନ ଘଟିବ, ତାହେଲେ ଆମେ ଆମର ଦୁର୍ଦ୍ଦଶାର, ଆମ ଦୁଃଖର ସୀମା ରହିବ ନାହିଁ। ଜାଣିଛ ଯେ ବୃକ୍ଷଲତା ଆମର ବନ୍ଧୁ। ଯେପରି ଆମେ ତମେ ମାନେ ବୁଝି ସାରିଛ, ସାଙ୍ଗ କହିଲେ ବନ୍ଧୁଟିଏକୁ, ବନ୍ଧୁକୁ ଯେତେବେଳେ ଆମେ ତାର ବିପଦ ଆପଦ ସବୁଠି ଆମେ ସାହାଯ୍ୟ ଲୋଡୁ ବା ସିଏ ବି ଆମକୁ ସାହାଯ୍ୟ ଲୋଡେ, ଠିକ ସେହିପରି ଗଛକୁ ବି ଆମେ ଆମର ବନ୍ଧୁ ରୂପରେ ଆମେ ପାଇଛେ। ବୃକ୍ଷ ଗଛ ଆମକୁ ଯେତିକି ଦଉଛି, ଆମେ ତାର ଋଣ କେବେ ବି ସୁଝି ପାରିବା ନାହିଁ। ବୃକ୍ଷଲତା ହଉଛି ଆମର ବନ୍ଧୁ। ବନ୍ଧୁ ପରି ପୁରା ଅରଣ୍ୟ ବିନାଶ ପରିବର୍ତ୍ତେ ଆମେ ନୂତନ ଅରଣ୍ୟ ସୃଷ୍ଟି ଆମର ଲକ୍ଷ୍ୟ ହେବା ଏକାନ୍ତ ଆବଶ୍ୟକ। ଆଉ ଏଇ ଦୃଷ୍ଟିରୁ ଆମ ଦେଶରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ମୃତ୍ତିକା ସଂରକ୍ଷଣ, ବନ ସଂରକ୍ଷଣ, ମୁଁ ଏବେ କହୁଥିଲି ସାମାଜିକ ନବୀକରଣ ବନୀକରଣ ଯୋଜନା ପ୍ରଭୃତି ଏହାର ଦୃଷ୍ଟାନ୍ତ। ମୁଁ ଏବେ କହିଥିଲି, ଆଗରୁ ଟିକେ ପୂର୍ବରୁ କହିଥିଲି ଯେ ଆମର କଣ ଯୋଉ ବନ ମହୋତ୍ସବ ସରକାର ଜୁଲାଇ ମାସରେ 5 ତାରିଖକୁ କରନ୍ତି, ମନେ ଅଛି ସମସ୍ତଙ୍କର? ହେଲେ ତେଣୁ ଆମର ସେଇଟା ହଉଛି ସବୁଗୁଡ଼ିକ ଏହାର ଦୃଷ୍ଟାନ୍ତ। ବୃକ୍ଷଲତାକୁ ସବୁଜ ସ୍ୱର୍ଣ୍ଣ ବୋଲି କୁହାଯାଏ। କାହିଁକି ବୃକ୍ଷଲତାକୁ ଆମର ସବୁଜ ସ୍ୱର୍ଣ୍ଣ କୁହାଯାଏ? ଯଥାର୍ଥତା, ଏହା ସ୍ୱର୍ଣ୍ଣ ଠାରୁ ମଧ୍ୟ ବହୁ ଗୁଣରେ ମୂଲ୍ୟବାନ। ଆମେ ଏହି ଅମୂଲ୍ୟ ବନ ସମ୍ପଦର ସୁରକ୍ଷାର ବିକାଶ ନ କଲେ ଆମର ସ୍ଥିତି ବିପନ୍ନ ହୋଇପଡ଼ିବ। ଦେଖ, ସ୍ୱର୍ଣ୍ଣ ଯେପରି ମୂଲ୍ୟବାନ, ଆମର ଅରଣ୍ୟ ମଧ୍ୟ ମୂଲ୍ୟବାନ। ଯାହାର ମୂଲ୍ୟ ନାହିଁ ସେଟାକୁ କହନ୍ତି ଅମୂଲ୍ୟ। ଆମର ଏଇ ଅମୂଲ୍ୟ ବନ ସମ୍ପଦର ସୁରକ୍ଷା ଯଦି ଆମେ ନ କରିବା, ତାହେଲେ ଆମର ସ୍ଥିତି ବିପନ୍ନ ହୋଇପଡ଼ିବ, ଆମେ ବହୁତ ଦୁଃଖ ପାଇବା। ଠିକ ଅଛି ପିଲାମାନେ, ଆମେ ପାଠଟିକୁ ପଢିଲେ, ମୁଁ ବୁଝେଇଦେଲି। ଏବେ ବର୍ତ୍ତମାନ ଆମର ଖାତାରେ ଟିପି ରଖ କଠିନ ଶବ୍ଦର ଅର୍ଥ। ଆମେ ଯୋଉ ପାଠ ପଢିଛେ ତାର କଠିନ ଶବ୍ଦର ଅର୍ଥ ଗୁଡ଼ିକ ଦେଖ। ଢାଙ୍କି ଆଚ୍ଛାଦନ କରି, ସଂକରିତ ପଥୁରିଆ, ଅନୁରୂପ ଏହିପରି, ବିସ୍ତୃତ ବ୍ୟାପକ, ଦୁର୍ମୂଲ୍ୟ ବହୁମୂଲ୍ୟ, ଅରଣ୍ୟଲବ୍ଧ ଅରଣ୍ୟରୁ ମିଳୁଥିବା ଜିନିଷ, ଦୁଷ୍କର୍ମ ମନ୍ଦ କାର୍ଯ୍ୟ, ଦୁର୍ଦ୍ଦଶା ଦୁଃଖ, ଦୁରାବସ୍ଥା ଦୁର୍ଭାଗ୍ୟ, ବିନାଶ ଧ୍ୱଂସ, ଅମୂଲ୍ୟ ଯାହାର ମୂଲ୍ୟ କଳନା କରିହେବ ନାହିଁ, ବିପନ୍ନ ବିପଦରେ ପଡ଼ିଥିବା। ଚାଲ ପିଲାମାନେ, କଠିନ ଶବ୍ଦ ଗୁଡ଼ିକର ଅର୍ଥ ଗୁଡ଼ିକ ଲେଖି ପକାଅ। ଯେତେବେଳେ ତୁମେ ପୁସ୍ତକକୁ ପଢିବ, ଠିକ ସେତେବେଳେ ତମର କଠିନ ଶବ୍ଦ ଗୁଡ଼ିକୁ ଲାଇନ ଅଣ୍ଡରଲାଇନ କରିନେବ, ହେଲା? ସେଗୁଡ଼ିକ ତାପରେ ତୁମର ଆଜ୍ଞାକୁ ପଚାରି ବୁଝି ତମେ ଉତ୍ତର ଗୁଡ଼ିକ ଜାଣି ପକେଇବ। ତାପରେ ସାଙ୍ଗମାନେ ସହିତ ଆଲୋଚନା କରି ପଢେଇବ। ଠିକ ଅଛି ପିଲାମାନେ, ବର୍ତ୍ତମାନ ଆସିବା ଆମେ ପ୍ରଶ୍ନାବଳୀ। ବର୍ତ୍ତମାନ ଆମେ ପ୍ରଶ୍ନାବଳୀ କରିବା, ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ନିମ୍ନରେ ଥିବା ପାଠଟିକୁ ପୂର୍ଣ୍ଣ ବାକ୍ୟରେ ଲେଖ। ମୁଁ ବନ୍ଧନୀ ଘରେ ଦେଇଦେଇଛି ବର୍ଷା, ସେବା, ପୁସ୍ତକ ପଠନ, ସ୍ୱଗୃହରେ। ଅଛି। କ ନମ୍ବର ପ୍ରଶ୍ନ, ସେମାନଙ୍କ ଶିକ୍ଷା କେବଳ ଦେଶ ମଧ୍ୟରେ ସୀମିତ ନୁହେଁ।
ତମ ନାଁ କଣ? ଶୁଭାଯାଉନି, ତମ ନାମ କଣ? ମାଇକ୍ ଅନ୍ କର ବେଟା, ମାଇକ୍ ଅନ୍ କର। କୁହ ମାମା, କୁହ। ତମ ଆଜ୍ଞାଙ୍କୁ କୁହ ଟିକେ ମାଇକ୍ ଅନ୍ କରିଦେବେ। ଛତା ସର୍ଗୀର କିଏ ଠିଆ କୁହ।
ପଠନ। ପୁସ୍ତକ ପଠନ।
ଧନ୍ୟବାଦ, ବହୁତ ସୁନ୍ଦର। ବସ ମାମା। ସେମାନଙ୍କ ଶିକ୍ଷା କେବଳ ପଠନ ପୁସ୍ତକ ମଧ୍ୟରେ ସୀମିତ ନୁହେଁ। ହଁ, ବୃକ୍ଷଲତା ଡେସ୍ ହେବାରେ ସାହାଯ୍ୟ କରନ୍ତି। ଆଉ ଜଣେ କୁହ ଛତା ସର୍ଗୀ। ବୃକ୍ଷଲତା ଡେସ୍ ହେବାରେ ସାହାଯ୍ୟ କରନ୍ତି। Government girls high school Baidapali, government girls high school Baidapali. କୁହ ମାମା, କୁହ।
ବର୍ଷା।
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 ହଁ, ବର୍ଷା, ବହୁତ ସୁନ୍ଦର। ବସ। ବୃକ୍ଷଲତା ବର୍ଷା ହେବାରେ ସାହାଯ୍ୟ କରନ୍ତି। ଏଥର ତୁମେ ଫେରିଯାଅ, ସମାଜ ଡେସ୍ରେ ମନୋନିବେଶ କର। ଏଥର ତୁମେ ଫେରିଯାଅ, ସମାଜ ଡେସ୍ରେ ମନୋନିବେଶ କର। ଛତା ସର୍ଗୀ।
ସେବା।
ହଁ, ଧନ୍ୟବାଦ। ଠିକ ଅଛି, ଏଥର ତୁମେ ଫେରିଯାଅ, ସମାଜ ସେବାରେ ମନୋନିବେଶ କର। ଠିକ ଅଛି, ତାପରେ ଦେଖ 2 ନମ୍ବର ପ୍ରଶ୍ନଟି ଦେଖ। ମୁକ୍ତ ଶବ୍ଦ ଲଗାଇ ଯେଉଁପରି ରୋଗମୁକ୍ତ ଶବ୍ଦ ହୋଇଛି, ସେହିପରି ମୁକ୍ତ ଲଗେଇ ଆଉ ତିନୋଟି ଶବ୍ଦ ଲେଖ। କୁହ ଆଉ ତିନୋଟି ଶବ୍ଦ। ଯେପରି ଆମର ମୁକ୍ତ ଲଗେଇକି ଶବ୍ଦ।
ମୂଳମୁକ୍ତ। ନୂଳମୂର୍ତ୍ତ।
ଆଉ ଥରେ କୁହ ତ ମାମା।
ନୂଳମୁକ୍ତ। ନୂଳମୁକ୍ତ।
ଆଉ ହଁ, ଆଉ ଜଣେ ଅଛି।
ଋଣମୁକ୍ତ।
ବଡ଼ଗାଁ ହାଇସ୍କୁଲ। ହଁ, ବସ। Badagaon high school, Badagaon high school, Badagaon ହାଇସ୍କୁଲର କିଏ କୁହ? ମାଇକ୍ ଧର ଆଉ କୁହ। ବଡ଼ଗାଁ ହାଇସ୍କୁଲ।
ସେବାମୁକ୍ତ।
ସେବାମୁକ୍ତ। ଆଉ Baraghat, Baraghat government high school, Baraghat government girls high school କୁହ। ଦେଖ, ବହୁତ ହେବ। ନିଶାମୁକ୍ତ, କଷ୍ଟମୁକ୍ତ, ଦୋଷମୁକ୍ତ, ଏପରି ମୁକ୍ତ ଲଗେଇକି ଆମେ ବହୁତ ଶବ୍ଦ ଲେଖିପାରିବା। ଦେଖ, 3 ନମ୍ବର ପ୍ରଶ୍ନ। ଯେପରି ସମ୍ପ୍ରସାରଣ ଶବ୍ଦ ସମ୍ପ୍ରସାରିତ ନିର୍ମାଣ ଶବ୍ଦରୁ ନିର୍ମିତ ହୋଇପାରୁଛି, ସେହିଭଳି ତଳଲିଖିତ ଶବ୍ଦ ଗୁଡ଼ିକର ରୂପ କଣ ହେବ କୁହ। ଦେଖ, ପଠନ, ପଠନର କଣ ହେବ?
ପଠିତ।
Very good. ଗ୍ରହଣ, ଗ୍ରହଣର କଣ ହେବ କୁହ? ନୟାବଜାର ହାଇସ୍କୁଲ କୁହ। ମାଇକ୍ ଅନ୍ କର ମାମା, ମାଇକ୍ ଅନ୍ କର। ହଁ, କୁହ। ଗ୍ରହଣର କଣ ହେବ? ଗ୍ରହିତ। Very good.
ଗ୍ରହୀତ।
ହଁ, ବହୁତ ସୁନ୍ଦର ଉତ୍ତର। ଲିଖନର, ଲିଖନର Koida nodal high school, Koida nodal high school, Koida nodal UP school କୁହ। ମାଇକ୍ ଧରିକିନା କୁହ। Baidapali government girls high school.
ଲିଖିତ।
ଶିକ୍ଷିତ। ଭେରି ଗୁଡ, ବହୁତ ସୁନ୍ଦର। ବସ ମାମା। ଚର୍ବଣ, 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 ଏ ଜାମ୍ବାହାଲ ଆଶ୍ରମ, ଏ ଜାମ୍ବାହାଲ ଆଶ୍ରମ, କୁହ। ଚର୍ବଣ କିଏ କହିପାରିବ? ହାତ ଟେକ, କୁହ, ଠିଆ ହେଇକି କହିଦିଅ, କୁହ। ବୈଦାପାଲି, କୁହ, କୁହ, କୁହ।
ଚର୍ବିତ, ଚର୍ବିତ।
ହଁ, ଭେରି ଗୁଡ, ବସ। ଚର୍ବିତ। କମ୍ପନର ସାଉଣ୍ଡ କୁହ।
କମ୍ପିତ।
ହଁ, କମ୍ପିତ, ଭେରି ଗୁଡ, ବହୁତ ସୁନ୍ଦର।
କମ୍ପିତ।
ହଁ, ବହୁତ ସୁନ୍ଦର, ଠିକ ଅଛି। ଦେଖ, ପଶୁ ଓ ପକ୍ଷୀ ମିଶିଲେ ଆମର କଣ ହଉଛି? ପଶୁ ପକ୍ଷୀ ହଉଛି। ଆମେ ଯୋଡ଼ା ଶବ୍ଦ ପଢିଛେ, ଶିଖିଛେ, ଜାଣିଛେ। ସେହିପରି ପାଞ୍ଚଟି ଯୋଡ଼ା ଶବ୍ଦ ଏହି ପାଠରୁ ଖୋଜି ଲେଖ। ଆମେ ଯୋଡ଼ା ଶବ୍ଦ ଯୋଉ ବହିରେ ପଢିଛେ, ସେଇଠୁ ଆମେ ଯୋଡ଼ା ଶବ୍ଦ କହିବା। ହାତ ଟେକ, ଠିଆ ହେଇକି କୁହ, କୁହ।
ଗଛଲତା।
ଗଛଲତା, ଆଉ କୁହ, ଆଉ ଜଣେ କୁହ।
ଫୁଲ ଫଳ।
ଫଳ, ଆଉ ଯୋଡ଼ା ଶବ୍ଦ।
ଦୁଃଖ ସୁଖ।
ଆମର ପାଠ୍ୟ ପୁସ୍ତକରୁ ମୁଁ କହିଥିଲି ସେଇଟା ହବ, କିନ୍ତୁ ଆମେ ଯେହେତୁ ପାଠ ପୁସ୍ତକରୁ ମୁଁ ପ୍ରଶ୍ନ କଣ କହିଛି, ତମେ ମାନେ ସୂଚନାଟି ଭଲ ଭାବରେ ଶୁଣିବ, ପ୍ରଶ୍ନଟି ଭଲ ଭାବରେ ବୁଝିବ, ହେଲା। ପଶୁ ଓ ପକ୍ଷୀ ମିଶିଲେ ଯେପରି ଆମର ପଶୁ ପକ୍ଷୀ ଯୋଡ଼ା ଶବ୍ଦ ହଉଛି, ମୁଁ କଣ କହିଛି, ସେହିପରି ପାଞ୍ଚ ଗୋଟି ଯୋଡ଼ା ଶବ୍ଦ ଆମର ଏଇ ପାଠରୁ ଖୋଜି ଲେଖିବା। ନାଇଁ, ବୃକ୍ଷଲତା ଆମର ବନ୍ଧୁ ଯୋଉ ପାଠ ପଢିଥିଲେ ସେଇଟା ସେଇ ପାଠରୁ ଆମେ ଲେଖିବା। ବଣ ଜଙ୍ଗଲ, ଗଛଲତା, ଗାଁ ଗଣ୍ଡା, କଳକାରଖାନା, ପାହାଡ଼ ପର୍ବତ। ଠିକ ଅଛି ପିଲାମାନେ? ବର୍ତ୍ତମାନ ଦେଖ ପିଲାମାନେ, ଆମର ଗୃହ କାର୍ଯ୍ୟ ଦେଖ। ଦୁଇଟି ପ୍ରଶ୍ନ ମୁଁ ଦେଇଛି। ଗୋଟିଏ ପ୍ରଶ୍ନ ହେଲା ଶ୍ୟାମଳ ଅରଣ୍ୟ, ଏଠାରେ ଶ୍ୟାମଳ ଶବ୍ଦଟି ଏକ ବିଶେଷଣ ପଦ। ସେହିପରି ଅରଣ୍ୟ ପୂର୍ବରୁ ଆଉ ତିନୋଟି ବିଶେଷଣ ପଦ ଲଗାଇ ନୂଆ ଶବ୍ଦ ଲେଖ। ଦୁଇ ନମ୍ବର ପ୍ରଶ୍ନଟି ହେଲା ଉପକାର ଶବ୍ଦ ସହିତ ଦୀର୍ଘଇ ଲାଗିଲେ ଉପକାରୀ ହେଉଛି। ସେହିପରି ଆମର ଶେଷରେ ଦୀର୍ଘଇ ଲାଗିଥିବା ପାଞ୍ଚ ଗୋଟି ଶବ୍ଦ ମନରୁ ଭାବି ଲେଖ। ଏଇ ପ୍ରଶ୍ନ ଗୁଡ଼ିକ ଗୃହ କାର୍ଯ୍ୟ, ଏଇ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖି ତମେମାନେ ତମର ଆଜ୍ଞାଙ୍କୁ ପୁରା ତୁମକୁ ଯିଏ ସାହିତ୍ୟ ପଢ଼ାଉଛନ୍ତି ତାଙ୍କୁ ଦେଖେଇବ। ଠିକ ଅଛି ପିଲାମାନେ? ଯାହା ହଉ, ସମସ୍ତେ ଆଜି ବହୁତ ସୁନ୍ଦର ଭାବରେ ମୋ ମାନେ ମୋତେ ସାହାଯ୍ୟ କରିଛ। ମୋତେ ସମସ୍ତେ ବହୁତ ମୋତେ ଖୁସି ଲାଗୁଛି ଯେ ତମେମାନେ ମୋତେ ସାହାଯ୍ୟ କରି ମୋର ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇଥିବାରୁ ମୁଁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ତମେମାନେ ମନେ ରଖିବ ସବୁବେଳେ ଯେ ଆମେ ପାଠକୁ ପଢ଼ି ସବୁବେଳେ ମନେ ରଖିବା, ମନ ଭିତରେ ଆମେ ମନେ ରଖି ସାଙ୍ଗମାନଙ୍କ ଭିତରେ ଆମେ ପରସ୍ପର ବନ୍ଧୁମାନଙ୍କ ସହିତ ଯଦି ଆମେ ପଚରା ପଚରି କରି ଆମେ ଯଦି ପାଠ ମନେ ପଢ଼ିବା, ତାହେଲେ ଆମେ ଦୁନିଆରେ ନିଶ୍ଚୟ ଦିନେ ନା ଦିନେ ମନେ ହୋଇପାରିବା। ଠିକ ଅଛି ପିଲାମାନେ, ଆଜି ତାହେଲେ ରହୁଛି, ଧନ୍ୟବାଦ।